ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ କୋବି କାଟୁଛୁ ଆଉ ଏଇଠି ମସଲା ପାଇଁ ଅଛି ଅଦା ଆଉ ରସୁଣ।
ବଢ଼ିଆ କୋବି। କୋବି ବେଶୀ ଛୋଟ କରିବାନି, ଟିକେ ବଡ଼ ରଖିବା। ସିଜିନ୍ ଆସିଗଲାଣି ନା, କୋବିଟା ଭଲ ଲାଗିବ ବି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଅପା କୋବି କାଟୁଛି। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ଏମିତି ଚେକା ଚେକା କରି ଚୋପା ଛଡ଼େଇ ନେବେ। ତାପରେ ଏମିତି ଗୋଲ ଗୋଲ କରି କାଟି ନେବେ। କେଟା ଆଳୁ?
ଜଣଙ୍କର ଗୋଟେ ଆଳୁ।
ହଁ, ସେଇ ହିସାବରେ ଆପଣ ପକେଇବେ ଆଉ।
ଏମିତି ମିଡ଼ିୟମ୍ ଆଳୁ ଜଣଙ୍କର ଗୋଟେ ଗୋଟେ। କୋବି ଅଧିକ ଅଛି ନା, ସେଥିରେ ପୁଣି ପନିର ବି ଏ ଛେନା ପଡ଼ିବ।
ହଉ ସାଙ୍ଗମାନେ, ଦେଖନ୍ତୁ ଆମର ସବୁ ସେଟଅପ୍ ହେଇଯାଇଛି ଭୋଜି ପାଇଁ। ଚୁଲିଟା ବି ଦେଖି ନିଅନ୍ତୁ।
কোনো পুলিশ ଆସିବ, ବାଡ଼େଇବ, ମାରିବ ଆଉ।
ଦେଖନ୍ତୁ, ଏଠି ଆମେ ନେଇଛୁ କୋବି ଆଉ ଏଇଠି ଅଛି ଛେନା ଆଉ ଏଇଠି କଟା ହେଇଥିବା ମସଲା ସବୁ ଅଛି।
ପିଆଜ, ଅଦା, ରସୁଣ, ଟମାଟୋ, ଧନିଆ ଗୁଣ୍ଡ ଆଉ ଏଇଟା ହେଲା ଲଙ୍କା ଗୁଣ୍ଡକୁ ବାଟିକି ପାଣି କରାହେଇଛି। ଆଉ ଏଠି କିସମିସ୍ ଆଉ ଏଇଟା ଛେନା। ଏଇଟା ପୁରା ଛେନା। ଛେନାରୁ ପାଣି ବାହାରିବା ପାଇଁ, ନିଗିଡ଼ିବା ପାଇଁ ତାକୁ ରଖାଯାଇଛି। ଆଉ ଇଏ ସବୁ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଜାୟତ୍ରୀ, ଜାଇଫଳ, ଲବଙ୍ଗକୁ ଦର ଛେଚା କରାହେଇଛି। ଆଉ ଟିକେ ସାହି ଜିରା ବି। ଆଉ ଏଇଟା ନନଭେଜ୍ ପେଷ୍ଟ ମସଲା ଆଉ ଏଇଟା ଗରମ ମସଲା। ବାସ୍ ଏତିକି।
ଏଠି ଦେଖନ୍ତୁ, ଆମର ଚୁଲି ପୁରା ଲାଗିଯାଇଛି। ଏବେ ଆମେ ବସେଇବା ଆଉ ଷ୍ଟାର୍ଟ କରିବା ରୋଷେଇ।
ଦେଖ।
ଦେଖନ୍ତୁ, ଛେନାରୁ ଏଠି କେମିତି ପାଣି ନିଗିଡ଼ଉଛୁ ଆମେ। ଏମିତି ଲଙ୍କାଗୁଣ୍ଡ ପକେଇକି ପୁରା ଏମିତି ଘାଣ୍ଟି ନେବେ। କଲର୍ ଦେଖନ୍ତୁ।
ବହୁତ ବଢ଼ିଆ ସ୍ମେଲ୍ ଆସିବ।
ଏବେ ପଡ଼ିଲା କଞ୍ଚା ପିଆଜ। ପୁରା ଘାଣ୍ଟି ଦେବେ ଭଲସେ।
ପିଆଜ ଟିକେ ଭାଜି ହେଇଗଲା ପରେ ପୁରା ମାଂସ ତରକାରୀ ଭଳିଆ ହେବ। ବାସ୍ନା ଆସୁଛି ନା?
ହୁଁ, ପୁରା ବଢ଼ିଆ ବାସ୍ନା।
ମସଲା ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଭାଜିକି ଏବେ ଆମେ ସେଇ ପାଣିରେ ପକେଇଦେବା।
କୋବି ଆଉ ଆଳୁ।
କୋବି ଆଉ ଆଳୁଟା ଏଇ ମସଲାରେ ହିଁ ଭାଜି ହେବ। ମୁଁ ଆଗରୁ ଭାଜିନି, ଏଇଥିରେ ହିଁ ଭାଜିବି। ଏଥିରେ ଟିକେ କୁଟା ହେଇଥିବା ସେ ମସଲା ବି ଟିକେ।
କୁଟା ମସଲା ଗୁଡ଼ା ସବୁ ପଡ଼ିବ ନା?
ହଁ, କୁଟା ମାନେ ଦର ଛେଚା ହେଇକି କୁଟା ହେଇଛି। ସେଥିରେ ଟିକେ ପକେଇକି ଆପଣ କଷିବେ ଟିକେ ଟିକେ।
ପୁରା ମହ ମହ ହେଇକି ତରକାରୀ ବାସୁଛି। ଏବେ କ'ଣ ପକେଇବା?
ଏଥିରେ ଗୋଟେ ପିଆଜ ବଞ୍ଚି ଯାଇଥିଲା, ସେଟା ପକେଇଦେବି ଆଉ ହଳଦୀ ଟିକେ ପକେଇଦେବି।
ଚୁଲିରେ ରୋଷେଇ କଲେ ତାର ଗୋଟେ ସ୍ମେଲ୍ ଆଉ ସ୍ୱାଦ ଅଲଗା ପ୍ରକାର।
ଆପଣ ଗୋଟା ଗରମ ମସଲାଟା ଆପଣ ଲାଷ୍ଟକୁ ନ ଦେଇକି ଏଇଥିରେ ଭାଜି ଭାଜିକି ପକେଇବେ, ବହୁତ ବଢ଼ିଆ ବାସ୍ନା ହେବ। ମୁଁ ଟିକେ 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 କରି ପକଉଛି। ସେଥିରେ ସାହି ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଟା ଅଳେଇଚ ବଡ଼ ଏମିତି ଗୋଳେଇଥିବେ ଆଉ ଘୋଡ଼େଇ ଦେବେ ତାକୁ। ବାସ୍ନା।
ହେଉଛି ଧନିଆ ଗୁଣ୍ଡ।
ମାମା।
କ'ଣ ଦେଖାଯାଉଛି ବି ତରକାରୀଟା।
ପୁଣି ଟିକେ।
ଏଇ ଯୋଉ ଭାତ ବି ଅଛି ନା?
ଭାତ ଖାଇବୁ?
ଏ ଯୋଉ ଭାତ ତ ହବ କଥା, ଖାଲି ଚିକେନ କରି କଣ?
ପୁରୀ ହବ।
ପୁରୀ ତୋ ଫେଭରାଇଟ୍ ପୁରୀ।
ଦେଇକି ଆପଣ କରୁଥିବେ।
ଆଉ ମଝିରେ ମଝିରେ ଗରମ ମସଲା ପକଉଥିବେ।
ଟିକେ ଟିକେ ଦେଇକି, ଯୋଉ ଗୋଟା ମାନେ ପୁରା ଦର ସିଝା, ଦର ସିଝା ପୁରା ପକଉଥିବେ, ପକେଇବେ, ତାକୁ ଘୋଡ଼େଇ ଦେବେ।
ଓଃ, କଣ ଦେଖାଯାଉଛି।
ଟିକେ ବାସ୍ନା।
ଏବେ ମୋତେ ଟେଷ୍ଟିଂ ପାଇଁ ଦବ ଅପା। ଚାଲନ୍ତୁ ଚାଖିବା ଦର ସିଝା କୋବି। ମଟନ୍ ଫଟନ୍ ତ ବହୁତ ଚାଖିଥିବେ ଆପଣ, ଏମିତିଆ କୋବି ଟିକେ ଚାଖନ୍ତୁ।
ସତରେ କହ, କେମିତି ହେଇଛି?
କାର୍ତ୍ତିକ ମାସରେ ଏମିତି କୋବି।
ରାଗ।
ଟିକେ ଲୁଣ ପଡ଼ିବ।
ହଁ, ଲୁଣ କମି, ଲୁଣ ପକେଇବି ଲାଷ୍ଟକୁ।
କୋବିଟା ପୁରା ଦେଖନ୍ତୁ, ପୁରା ମାର୍କା ମରା ହେଇଛି। ପୁରା ଏତେ ଟେଷ୍ଟି। କାର୍ତ୍ତିକ ମାସରେ ଭେଜ୍ର ବି ଅଲଗା ମଜା।
ସତେ ନା?
ଖା।
ଦେଖିବା। ବାସ୍ନା ପୁରା।
ଟେଷ୍ଟି କୋବି। ଆଉ ଦର ସିଝା ଖାଇବାର ମଜା କିଛି ଅଲଗା। ଆଙ୍ଗୁଠି ଚାଟି ସାରିଲିଣି ମୁଁ। ଦେଖନ୍ତୁ, ଏବେ କିସମିସ୍ ପକାଉଛେ ଆମେ।
ଭାଜି ଆସିଲାଣି।
ଏବେ ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି। ଆଦେହରେ କ'ଣ ଅପା, ଏବେ ପାଣି ଦିଆହବ ତ?
ହଁ, ଏଥର ପାଣି ଆଉ କିଛି ଭାବିବାନି, ଯେତିକି ଦରକାର ଆପଣ ପାଣି। ଆମେ ତ କଷା କରିବୁ ନା। ସେଥିପାଇଁ ଆମେ ଠିକ୍। ସବୁବେଳେ ତେଜପତ୍ରଟାକୁ ଏମିତି ଲାଷ୍ଟକୁ ଦେବେ, ବାସ୍ନା ପୁରା ମହକେଇଦେବ।
ଆମେ ଏବେ ପୁରୀ ବେଲିକି ରଖିଛୁ ଆଉ ଏଠି ତେଲ ଗରମ ହେବା ପାଇଁ ରହିଛି। ତେଲ ପୁରା ବସିଛି ଆଉ ଏପଟେ ତରକାରୀ ରେଡ଼ି, ଖାଲି ପୁରୀ ଛଣା ହବ ଆଉ ଖିଆ ହବ। ପୁରୀ ଗଲା। ଦେଖିଆ ଦେଖିଆ, ଫୁଲୁଛି ନା ଫୁଲୁନି?
ଫୁଲିଲା, ଫୁଲିଲା।
ଏ ଦେଖନ୍ତୁ, ପୁରୀ ଫୁଲିଗଲା ପୁରା ଆରାମସେ। ପୁରୀ ପୁରା ଆରାମସେ ଫୁଲିକି ଏଠି ରହୁଛି। ଆଉ ଗୋଟେ ଗଲା। ଏଇଟା ଦେଖିବା ଫୁଲୁଛି ନା ଫୁଲୁନି।
ସବୁ ଫୁଲୁଛି, ସବୁ ଫୁଲୁଛି।
ଆରେ ବାহ, ଏଇ ପୁରୀଟା ବି ଫୁଲିଲା।
ସରିଲା କି ତମର?
ହଁ ବା।
ଦେଖନ୍ତୁ, ଗରମ ଗରମ ପୁରୀ ଆଉ ଲାଲ ଲାଲ ତରକାରୀ, କୋବି ତରକାରୀ ପୁରା ରେଡ଼ି। ଆଉ ଏତି ପୁରୀ ଅଛି, ଛଣା ଚାଲିଛି। ଦେଖନ୍ତୁ, ଏବେ ଆମର ତିଆରି ହେଇଯାଇଛି ପୁରୀ। ଆଜି ଅଛି ଭୋଜିରେ ଲୁଚି ଆଉ କୋବି ତରକାରୀ ଆଉ ଇଏ ହେଲା ମିଠା। ଚାଲନ୍ତୁ ଖାଇବା।
ତ ବଢିଆ ହେଇଛି ନା?
ହୁଁ।
ଏ ମଟନ୍।
ତମ ପୁରୀ ତରକାରୀ କି ବାବା?
ମଟନଠୁ ବି ଆହୁରି ଟେଷ୍ଟି।
ହଁ ଯେ, କିନ୍ତୁ ମୋତେ ପୁରୀ ତରକାରୀ ପସନ୍ଦ, ଆପଣ ଜାଣିଛନ୍ତି।
ହୁଁ, ବଢ଼ିଆ ହେଇଛି।
ତରକାରୀ ଭଲ ହେଇଛି ତ?
ହୁଁ।
ଆଉ ଶୁଣନ୍ତୁ।
ମସ୍ତ।
ଏଇ ଯୋଉ ମତେ ନା ପୁରୀ ତରକାରୀ ପସନ୍ଦ, ଆପଣ ଯୋଉଟା ପସନ୍ଦ
ଗୁଗୁଲା ମୋର ଏଇନେ ଖାଇବେ ପୁରୀ ତରକାରୀ। ତମେ କୋଉଥିରେ ଖାଇବ ତମ?
ସେ ମୋ ସହିତ ଖାଇବେ।
ତମ
ଯଦି ଆପଣଙ୍କୁ ପୁରୀ ତରକାରୀ ପସନ୍ଦ, ତା କମେଣ୍ଟରେ କହିବେ।
ତ ଆଜିର ଭୋଜି ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।
Billion billion.
Bye, ରହିଲୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
Okay, bye.